ବସିଛନ୍ତି ରାମଙ୍କର ସ୍ମରଣରେ ମୁଗ୍ଧ ହେଇଯାଇଛନ୍ତି ରାମ।
ହସିବାରେ କଣ ଅଛି?
Hi friends, welcome back to a new vlog. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ନବରାତ୍ରିର 4 ଦିନ, ମାନେ 4 ଦିନ କ'ଣ, ଚତୁର୍ଥ ଭାଗ। ତ ଆଜି ମନ୍ଦିର ଆସିଛୁ। ତ ଆଜି ମୋ ସାଙ୍ଗରେ ମୋ ଦେଇ ଆଉ ନନା ଆସିଛନ୍ତି। ତାଙ୍କୁ ମୁଁ ନବରାତ୍ରି ସକାଳେ ଚାଲ ଯିବା ମନ୍ଦିର ଦର୍ଶନ କରିକି ମାଆଙ୍କୁ ଆସିବା। ହେଇଲୋ ହେଇଲୋ ହେଇଲୋ, ଏ ମା ପୁଅ ଇଆଡ଼ୁ କୁଆଡ଼େ ଯାଇଛନ୍ତି? ହିଲୋ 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 ହିଲୋ, ମୁତୁଛି ଲୋ, ଟଏଲେଟ୍ କରୁଛି। ହେଇଲୋ ହେଇଲୋ ହେଇଲୋ, ଟଏଲେଟ୍ ଗଲା, ହେଇ ଟଏଲେଟ୍ ଗଲା। ମୁଁ ଦେଖେଇ ଦେଇଛି ବାବା, ମୁଁ ଭିଡ଼ିଓ କରିଦେଇଛି। ତୁ ଟଏଲେଟ୍ କରିଛୁ, ମୁଁ ଭିଡ଼ିଓ କରିଦେଇଛି। ହେଇଲୋ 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 ହେଇଲୋ, ବଦମାସି ହଉଛି ଏଠି। ଆଉ ଏଠି ମନ୍ଦିରରେ ଆସିକି ଶାନ୍ତି ଲାଗୁଛି। ତ ଫ୍ରେଣ୍ଡସ୍, ଏବେ ନନା ଆମର ବହୁତ ମାନେ ଛୁଆବେଳରୁ ଆମେ ଏଠିକି ଆସିଛୁ। ତ ନନା ଆମକୁ ଜାଣିଛନ୍ତି। ତ ଏବେ ଦେଇକି ବହୁତ ମନେ ପକାଉଥିଲେ, କାଲି ଫୋନ୍ କରିଥିଲେ, ତ ସେ ଉଠେଇ ନଥିଲା। ଆଜି ନନାକୁ ଦେଖିକି ଦେଇକି ପୁରା ଖୁସି। ଆଉ ନନା ପୁରା ଡୋର୍ ଖୋଲିଦେଲେ ଏକାଥରେ। ଇଏ ଏଠି ଶୋଇ ପଡ଼ିଛି ମନ୍ଦିରରେ, କି ଶାନ୍ତି।
ମା କୋଳରେ।
ମା କୋଳରେ ପୁଅ ଶୋଇଛି କି ଶାନ୍ତିରେ। ଇସ୍, କେମିତି ଲାଗୁଛି ଗେଲୁ? କେମିତି ଲାଗୁଛି? ସିଏ ପୁରା ଅନ୍ୟ ଇଏକୁ ପଳେଇଛି ତା। ତ ଫ୍ରେଣ୍ଡସ୍, ଆମେ ଏବେ ମନ୍ଦିରରୁ ଆସିଗଲୁ। ଆଉ ଇଏ ହେଉଛି ନବରାତ୍ରିର ଭୋଜନ, ପିଠା ତରକାରୀ। ଏଟା କ'ଣ କହନ୍ତି ମୁଁ ତ ଖାଇନି, ଜାଣିନି। ଆଉ ଇଏ ହେଉଛି ସ୍ପେଶାଲ ନା, ଏଇଟା କ'ଣ କହନ୍ତି?
ରସାବଳି।
ଏ କ'ଣ ଆତାବି, ବାତାବି, ବାତାବି। ତ ଇଏ ଫଳ କ'ଣ ଫ୍ରେଣ୍ଡସ୍ କହିବେ? ଏଇଟା ବାତାବି କି ଆତାବି ନୁହଁ, ବାତାବି ବୋଧେ। ଇଏ ଫଳଟା କ'ଣ ମୁଁ ଠିକ୍ ସେ ଜାଣିନି। ବାତାବି।
ବାତାବି ତ।
ବାତାବି, ଆତାବି ତ ଆତଟା।
ବାତାବି। ବାତାବି।
ଏଇଟା ବାତାବି। ତ ଫ୍ରେଣ୍ଡସ୍, ଏଇଟା କହିବେ, ଏଇଟା ବାତାବି ଆମେ ଖାଉଛୁ। ଆଉ ଇଏ ହେଉଛି ଖାଦ୍ୟ, ଇଏ ହେଉଛି ଛେନାପୋଡ଼, ରସାବଳି, ବୁଟ ଆଳୁ ବୋଇତାଳୁ ତରକାରୀ, ପିଠା, ମୋର ସରୁ ସରୁ ଚକୁଳି ପିଠା, ମୋର ସରୁ ସରୁ ଚକୁଳି ପିଠା ଦେଖାଯାଉଛି। ହଁ, ଦେଖାଯାଉଛି। ଚାଲ, ଆଉ ଇଏ ହେଉଛି ଜୁସ୍, ଏନର୍ଜି ହେଇଯିବ। ଇଏ ହେଉଛି କୋକୋନଟ୍ ଜୁସ୍, ଆମେ ଖାଇଦଉ। ତ ଫ୍ରେଣ୍ଡସ୍, ଆଜି ଖାଇବାରେ ମଜା ହିଁ ଆସିଗଲା। ତ ବେଶୀ ଭଲ ଲାଗୁଛି। ୟାତା ବି ଆକୁ ଦିଆ ହେଇଛି ବିଟି ଲୁଣ, ଲଙ୍କା ଗୁଣ୍ଡ, ଜିରା ତା ଗୁଣ୍ଡ କରିକି ରଖିଥିଲି, ସେଇଟା ଦେଇଦେଇଛି। ବଢ଼ିଆ ଲାଗୁଛି, ବହୁତ ଟେଷ୍ଟ ଲାଗୁଛି।
ସମସ୍ତଙ୍କର ଗୋଟିଏ ପସନ୍ଦ, ବାତାବି।
ବାତାବି।
ଏଇଟା କିନ୍ତୁ ଆକ୍ଚୁଆଲ ଟେଷ୍ଟ ଲାଗୁଛି ନା? ଟେଷ୍ଟ ଲାଜବାବ। ସବୁ ପୁରା ଖାଇଯାଉଛନ୍ତି ପୁରା ପେଟ ଭରିକି। ଇଏ ପୁରା ତ ଖାଇଚାଲିଛି, ପୁରା ସଫା କରିଦେବା ସବୁ। ଏଇ ଜିନିଷଟା କି ସବୁଠାରୁ ଟେଷ୍ଟ ନା?
ଏଇଟା ଭଲ। ତ ଫ୍ରେଣ୍ଡସ୍, ୟାର ଟେଷ୍ଟ ହିଁ କିଛି ଅଲଗା। ଥରେ ଖାଇକି ଦେଖନ୍ତୁ, ତାପରେ ଆପଣ ମାନେ ଜାଣିପାରିବେ ୟାର ଟେଷ୍ଟ କେମିତି। ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡରେ ବହୁତ ବଢ଼ିଆ ଲାଗୁଛି, ତା ଟେଷ୍ଟ ହିଁ ଅଲଗା ଆସିଯାଉଛି। ଆଉ ଆକୁ ଖାଇ ବି ପାରିବେ ଆପଣ। ରସୁଣ, କଞ୍ଚା ଲଙ୍କା, ତାକୁ ଜିରା ଟିକେ ଛେଚି ଦେବେ, ନହେଲେ ଖାଲି କଞ୍ଚା ଲଙ୍କା ରସୁଣ ଛେଚା ତାକୁ ହେଉଛି ମଡ଼େଇକି ଏମିତି ମଡ଼େଇ ଦେବେ ଆଉ ଖାଇବେ, ବହୁତ ବଢ଼ିଆ ଲାଗିବ। କାହିଁକିନା ଆମେ ଏଇଟା ଖାଇ।
ରୋଷେଇ ବନ୍ଦ। ମନ୍ଦିରରୁ ଅନ୍ନ ଆସିଛି, ଆମେ ଏବେ ଅନ୍ନ ଗ୍ରହଣ କରିବୁ। ଅନ୍ନ, ଅରୁଆ ଅନ୍ନ। ଆ ଦେହରେ କ୍ଷୀରି ଦେଇଛି। ଏଠି ଆମର କହ୍ନେଇପୁରରେ ଦୁର୍ଗା ମନ୍ଦିର ଅଛି, ତ ସେଇଠୁ ଅରୁଆ କ୍ଷୀରି ବି ଦେଖାଯାଉଛି, ଖଟା ଆଉ ସବୁ ଆଇଟମ୍, ଡାଲମା ଆଉ ବୋଧେ ଏଇଟା କ'ଣ ପୋଟଳ ଲାଗୁଛି।
ପୋଟଳ।
ଏମିତି କିଛି ହେଇଛି ଯାହାକି ସେ ଦେଇଛନ୍ତି। ତ ଏବେ ଆମର ଖିଆ ଚାଲିଛି ଅନ୍ନପ୍ରସାଦ। ଭଲ ଲାଗୁଥିବ ନିହାତି, କାହିଁକିନା ସବୁ ଆଇଟମ୍ ଦେଇଛନ୍ତି। ଏଇଠି ଆର ଆଇଟମ୍ ଥୁଆ ହେଇଛି, ଭାତ, ଇଏ ଡାଲି ସରିଗଲା କି, ତରକାରୀ, ଖଟା, କ୍ଷୀରି। ଗେଲୁ, କେମିତି ଲାଗୁଛି?
मस्त लग रहा है।
ମସ୍ତ लग रहा है।
ଜୋର ଜୋର ଟିକେ।
ଏଇଠି ସବୁ ଆଇଟମ୍ ଥୁଆ ହେଇଛି। ଇଏ ହେଉଛି ଖଟା, ଆମ୍ବୁଲ ରାଇ। ଇଏ ହେଉଛି ଶାଗ ତରକାରୀ। ଇଏ ହେଉଛି ପୋଟଳ ମିକ୍ସ ଭେଜ୍। ଇଏ ହେଉଛି କ୍ଷୀରି, ଇଏ ଭାତ, ସରି, ଡାଲି, ଇଏ ଭାତ। ଏଇ ବ୍ଲଗ ଟିକେ ମୁଁ ଏବେ ଏଇଠି ରଖିଦେବି। ପୁଣି ଦେଖା ହବ ଆପଣଙ୍କ ସାଙ୍ଗରେ ଆଉ ଏକ ନୂଆ ବ୍ଲଗରେ। ତ ରହୁଛି। ଲାଇକ୍ କରିବାକୁ ଜମା ଭୁଲିବେନି, ବେଲ୍ ଆଇକନ୍କୁ ଟିଙ୍ଗ ଟିଙ୍ଗ କରିବାକୁ ଜମା ଭୁଲିବେନି ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ବାଏ ବାଏ।